ପିଲାଟିଏ ଜନ୍ମ ହେଲେ ପିତାମାତାଙ୍କର ଖୁସି କହିଲେ ନ ସରେ। ହେଲେ ପିଲାଟି ଯଦି ବୟସ ବୃଦ୍ଧି ସାଙ୍ଗକୁ ଦୁରାରୋଗ୍ୟରେ ଆକ୍ରାନ୍ତ ହୁଏ, ତାହେଲେ ପିତାମାତାଙ୍କ ଖୁସି ଦୁଃଖରେ ପରିଣତ ହେବା ସ୍ୱାଭାବିକ। ଏଇ ଯେମିତି ଭଦ୍ରକ ଜିଲ୍ଲା ରମ୍ଭିଳା କେଶପୁର ଗାଁର ସଞ୍ଜୟ ଦାସ ଏବଂ ସଞ୍ଜନାଙ୍କ 11 ମାସର ପୁଅ ଦ୍ରୁତି ପ୍ରକାଶ। ସେମାନଙ୍କର 5 ବର୍ଷର ଝିଅ ହରିପ୍ରିୟା ଏବଂ ପୁଅକୁ ନେଇ ପରିବାର ଚାଲିଥିଲା। ସଞ୍ଜୟ ଓ ସଞ୍ଜନା ଦୁହେଁ ଦିନ ମଜୁରିଆ। ପ୍ରଥମେ ଝିଅଟିଏ ଏବଂ ପରେ ପୁଅଟିଏ ହେବାରୁ ଖୁସିରେ ନାଚି ଉଠିଥିଲା ସେମାନଙ୍କ ମନ। ହେଲେ ସେମାନଙ୍କ ଖୁସି ବେଶୀ ଦିନ ରହିନଥିଲା। ପିଲାଟି ମାତ୍ର 9 ମାସର ହେବା ପରେ ମାଡ଼ି ଆସିଥିଲା ସେମାନଙ୍କ ପ୍ରତି ଦୁଃଖର ଜୁଆର। ତାର ମୁଣ୍ଡଟି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲା। ତାକୁ ନେଇ ସେମାନେ ଡାକ୍ତର ପାଖକୁ ଗଲେ। ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ କଟକ ପଠାଇଲେ। କଟକ ବଡ଼ ଡାକ୍ତରଖାନା, ଶିଶୁ ଭବନ ପରେ ନ୍ୟୁରୋଲୋଜି ବିଭାଗରେ ପିଲାର ମୁଣ୍ଡରେ ଅସ୍ତ୍ରୋପଚାର କରାଗଲା। ଦିନ ମଜୁରିଆ ପରିବାର ପେଟରୁ କାଟି ଯାହା ଭବିଷ୍ୟତ ପାଇଁ ସଞ୍ଚିଥିଲେ ଏବଂ ମାଗିଯାଚି ଯାହା ସଂଗ୍ରହ କଲେ, ସେଥିରେ ପ୍ରାୟ 2.5 ଲକ୍ଷରୁ ଅଧିକ ଟଙ୍କା ସେମାନଙ୍କର ଖର୍ଚ୍ଚ ହୋଇଯାଇଛି। ଏବେ ପୁଣି ଏକ ଅସ୍ତ୍ରୋପଚାରର ଆବଶ୍ୟକତା ଥିବାରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ପିତାମାତା ଦୁଇ ପିଲାଙ୍କୁ ଧରି ବିଭିନ୍ନ ଚିହ୍ନା ପରିଚିତ ଲୋକଙ୍କ ସହାୟତାରେ ସାହାଯ୍ୟ ଭିକ୍ଷା କରୁଛନ୍ତି। ଶନିବାର ସେମାନେ ରେମୁଣା କ୍ଷୀରଚୋରା ମନ୍ଦିର ନିକଟରେ ପହଞ୍ଚିଥିଲେ। ମନ୍ଦିର ସମ୍ମୁଖରେ ଥିବା ଗଛ ମୂଳେ ସେମାନେ ବସିବା ପରେ ସ୍ଥାନୀୟ ଯୁବ ସମାଜସେବୀ ନରୋତ୍ତମ ଦାସ ଏବଂ ଦେବାଶିଷ ପତି ସେମାନଙ୍କୁ ସହାୟତା କରିବା ସକାଶେ ବିଭିନ୍ନ ଲୋକଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଥିଲେ। ଫଳରେ କିଛି ବଦାନ୍ୟ ଲୋକଙ୍କ ଦ୍ୱାରା ତାଙ୍କୁ 17,500 ଟଙ୍କାର ସହାୟତା ମିଳିଥିଲା। ଏଥିରେ ପିତାମାତା ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ କ୍ଷୀରଚୋରାଙ୍କ ନିକଟରେ ପୁଅର ଆରୋଗ୍ୟ କାମନା କରି ଫେରିଛନ୍ତି। ଆପଣ ବି ଚାହିଁଲେ ତାଙ୍କୁ ନିମ୍ନୋକ୍ତ ନମ୍ବରରେ ଯୋଗାଯୋଗ କରି ସହାୟତା କରିପାରିବେ।